ଫାଇନାଲ୍ ଗାଇସ୍, ଦେଖନ୍ତୁ, ପଇସା ୱିଡ୍ର କଲି। ଏବେ ଚାଲନ୍ତୁ କଲେଜ ଯିବା। ଆଉ ଟାଇମ୍ ହେଇଛି 8ଟା ଅଧେ। ଆଉ ଗାଇସ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଆଜି ATMରୁ ପଇସା ୱିଡ୍ର କରୁଛି। ଗାଇସ୍, ଅଲମୋଷ୍ଟ ମୋ ୟିପି ରେଡ଼ି। ହା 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 ହା। ଗାଇସ୍, ମୁଁ ଆକ୍ଚୁଆଲି ବହୁତ ବିଗିନର, ମୁଁ କିଛି ଜାଣିନି ରୋଷେଇ କରିବା ପାଇଁ। ଗାଇସ୍, ଫାଇନାଲି ମୋ ୟିପି ରେଡ଼ି। ତ ଚାଲନ୍ତୁ ଏବେ ମସ୍ତ କୋଠରେ ବସିବା, ତାପରେ ଆରାମସେ ଖାଇବା। ଆଉ ଏବେ ଦେଖନ୍ତୁ, ଆମେ କୋବି ବାଡ଼ରେ ଆସିଲୁ। ଆଉ ପୁରା ଦେଖନ୍ତୁ କେମିତି ଚାଷ କରୁଛନ୍ତି କୋବି ବାଡ଼। ଏଇଟା ଲଙ୍କା, ଏଇଟା କୋବି ଗଛ, ଆଉ ଏ ସାଇଡ଼୍ରେ ହିଁ ମକା ଗାଇସ୍। ଆଉ ଏବେ ଆମେ ବର୍ତ୍ତମାନ କୋବି ବାଡ଼ରେ ଅଛୁ, ଦେଖନ୍ତୁ। ଆଉ ଏଠି ଅଲରେଡ଼ି କୋବି କଟା ହେଇଛି। ବଟ୍ ଏଠି ଦେଖନ୍ତୁ, ବଡି ବିଲ୍ଡର କୋବିକୁ ଗାଇସ୍ ଜିମ୍ କରୁଛି, ଦେଖନ୍ତୁ।
ଏ ଗାଇସ୍, ତ ଗାଇସ୍, ଏଇଟା ହେଉଛି କୋବି। ତମେ ତ ଜାଣିନଥିବ କ'ଣ ଏଇଟା। ବହୁତ ସୁନ୍ଦର ହେଇଛି କୋବି। ଏଇଟା ହେଉଛି କ'ଣ କହିବେ, ଫୁଲକୋବି। ଟିକେ ଏମିତି ଭଙ୍ଗା ବୋଲେ।
ହଁ, ପଥର ଯାକ କି? ଓକେ, ଠିକ୍ ଅଛି, ନେକ୍ସଟ ଟାଇମ୍। ଏବେ ଆହୁରି ଖୋଜିବା। ହଁ, ଆଉ ଗୋଟେ ପାଇଲେ ଏଠି ଦେଖେ, ଏଇଟା ଠିକ୍ ଅଛି ତ? ୱାଓ, ବଢ଼ିଆ ଅଛି, ରଜ ପରି। ଆଉ ଗାଇସ୍, ଏଠି ଦେଖନ୍ତୁ, ଏଇଟା ବ୍ୟାଗ୍। ଆମେ ବ୍ୟାଗ୍ ଆଣିଥିଲୁ କୋବି ନେବା ପାଇଁ। ଆଉ ଏଠି ଆମେ ଫୁଲ୍ ଫୁଲ୍ କରିକି କୋବି ନେବୁ। ହଁ, ଦେ। ଏଇ ପାଇଁ ଗାଇସ୍ ଏତିକି ଯଥେଷ୍ଟ। ଦେଖନ୍ତୁ, ପୁରା ବ୍ୟାଗ୍ ଫୁଲ୍। ଏବେ ଆମ ବଡି ବିଲ୍ଡର ଭାଇ ଧରିବ। ତ ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ଗାଁରେ। ହାଇ ଗାଇସ୍, ମୁଁ ହେଉଛି ଜସମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ ଗାଇସ୍। ଆଉ ଦେଖନ୍ତୁ, ଏବେ ମୁଁ କଲେଜ ପାଇଁ ରେଡ଼ି ହେଇଗଲି, ବଟ୍ କଲେଜ ପାଇଁ ରେଡ଼ି ହେଇନାହିଁ, ମୁଁ ଆକ୍ଚୁଆଲି ଘରରୁ ବାହାରିଲିଣି। ଦେଖନ୍ତୁ, ମୁଁ ଏବେ ବାହାରେ ଅଛି ପୁରା। ଆଉ ଆମ ଗାଁ ସେ ପାଖରେ ଅଛି। ଅଲମୋଷ୍ଟ ମୁଁ ଆମ ଗାଁରୁ 2 କିଲୋମିଟର ଆଗରେ ଆସିଛି। ଏଠୁ ଗାଇସ୍ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଥିଲା, ତ ମୁଁ ସେଥିପାଇଁ ଟିକେ ରହିଲି, ଟିକେ ଫଟୋସ୍ କ୍ଲିକ୍ କରିବା ପାଇଁ, ଟିକେ ଇନଷ୍ଟାଗ୍ରାମରେ ଷ୍ଟୋରି ଛାଡ଼ିବା ପାଇଁ। ଆଉ ମସ୍ତ ଏପଟେ କ୍ଲାଉଡ଼ି କ୍ଲାଉଡ଼ି ହେଉଥିଲା, ବଟ୍ ଏବେ ମୁଁ ଯେମିତି ଏଠି ରହିଲି, ଏଠି ବାଇକ୍ ଛିଡ଼ା କଲି, ସେମିତି ହିଁ ଗାଇସ୍ କ୍ଲାଉଡ଼ି ପଳାଇଲା। ଦେଖନ୍ତୁ, ମସ୍ତ ଗ୍ରୀନ୍ ଗ୍ରୀନ୍ ଅଛି, ବଢ଼ିଆ ଦେଖାଯାଉଛି। ଆଉ ବର୍ଷା ସିଜନରେ ନା ବଢ଼ିଆ ଦେଖାଯିବ ଗାଇସ୍ ଆମ ଗାଁ, ମସ୍ତ ଏମିତି ଜଙ୍ଗଲ ପଡ଼ିଥିବ, ବହୁତ ଗ୍ରୀନ୍ ଗ୍ରୀନ୍ ହେଇଥିବ ସେଥିପାଇଁ। ଆଉ ହାଲକି ହାଲକି ବର୍ଷା ବି ହେଉଛି। ତ ଦେଖନ୍ତୁ, ମୁଁ ମସ୍ତ ରେନକୋଟ୍, କ୍ୟାପ୍, ହେଲମେଟ୍ ବି ଅଛି। ହେଲମେଟ୍ ପିନ୍ଧିକି ଏବେ ମୁଁ ଗାଇସ୍ ଯାଉଛି। ଆଉ ଏଠିରୁ ଗାଇସ୍ 60 କିଲୋମିଟର ଆମ କଲେଜ। ତ 60 କିଲୋମିଟର ବାଇକ୍ କରି ଡ୍ରାଇଭ୍ କରି ଯିବାଟା, ତାପରେ ଡ୍ରାଇଭ୍ କରି ଆସିବାଟା ଗାଇସ୍ ବହୁତ ମୋ ପାଇଁ ଚ୍ୟାଲେଞ୍ଜିଂ। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ଲେଟ୍ ତ ହେଇନି, ବହୁତ ଟାଇମ୍ ଅଛି। ଏବେ 7ଟା 10 15 ହେଇଛି। ୱାଓ, ଦେଖନ୍ତୁ ଭାଇ, ବହୁତ ବଢ଼ିଆ ଭ୍ୟୁ ହେଉଛି, ମସ୍ତ କ୍ଲାଉଡ୍ କ୍ଲାଉଡ୍ ଭ୍ୟୁ। ଆଉ ଏତେ ସୁନ୍ଦର ଭ୍ୟୁରେ ବାଇକ୍ ଡ୍ରାଇଭ୍ କରିବା ମଜା ଭାଇ। ଏବେ ଗାଇସ୍ ଟାଇମ୍ ହେଉଛି 7:30। ତ ଏବେ ମୁଁ ବାହାରିଲିଣି। ଆଉ ଗାଇସ୍ ଏବେ ପୁରା 90 ଟୁ 60 କିଲୋମିଟର ଯାଉଛି ପାର୍ ଆୱାର। ସରି ଗାଇସ୍, ମଜା କରୁଥିଲି। ଆଉ ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆସୁଛି। ଆଉ ଗାଇସ୍ ଦେଖନ୍ତୁ, ପୁରା ଗୋଟେ ହାତରେ ଗାଇସ୍ ଡ୍ରାଇଭ୍ କରିବା ପାଇଁ ବହୁତ ମଜା ଆସୁଛି। ଆଉ ଏଇଟା ଦେଖନ୍ତୁ ତାଲାମାଲି ରୋଡ୍। ଆପଣମାନେ ଯେଉଁମାନେ ବି ତାଲାମାଲି ଆସିଛନ୍ତି ସମସ୍ତେ ଦେଖିଥିବେ, ଜାଣିଥିବେ। ଆଉ ଗାଇସ୍ ଏ ରୋଡ଼ରେ ବାଇକ୍ ବଢ଼ିଆ ମଜା ଆସୁଛି। ଆଉ ସକାଳ ସକାଳ ପୁରା ଗୋଟେ ଫାଇଦା, ଦେଖନ୍ତୁ ଗୋଟେ ବି ଗାଡ଼ି ଆସୁନାହିଁ, ତ ବହୁତ ମଜା ଲାଗୁଛି। ଦେଖନ୍ତୁ ଗାଇସ୍, ଏବେ ଫାଇନାଲି ମୁଁ ପହଞ୍ଚିଲି କୋବି ପ୍ଲାଣ୍ଟରେ। ଆଉ ଏ ରାସ୍ତା ଦେଖନ୍ତୁ, ସକାଳ ସକାଳ ପୁରା ସୁନସାନ ହେଇଛି। ଗାଇସ୍, ଫାଇନାଲି ଏବେ ସେମିଲୋଡ଼ ଆସିଲି। ଆଉ ବ୍ୟାଙ୍କରେ ଆସୁ ଆସୁ ଡାଇରେକ୍ଟ ATMରେ। ଆଉ ଏପଟେ ଦେଖନ୍ତୁ, ପୁରା ସକାଳ ସକାଳେ ଆଉ ସେମିଲୋଡ଼ରେ ବି ବହୁତ ବର୍ଷା ହେଉଛି ଦେଖନ୍ତୁ। ଆଉ ଏଠି ମୁଁ ମସ୍ତ ବାଇକ୍ ଛିଡ଼ା କରୁଛି। ଏବେ ଚାଲନ୍ତୁ ଯିବା ଏବେ ATM ଭିତରେ। ଫାଇନାଲ୍ ଗାଇସ୍, ଦେଖନ୍ତୁ, ପଇସା ୱିଡ୍ର କଲି। ଏବେ ଚାଲନ୍ତୁ କଲେଜ ଯିବା। ଆଉ ଟାଇମ୍ ହେଇଛି 8ଟା ଅଧେ। ଆଉ ଗାଇସ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଆଜି ATMରୁ ପଇସା ୱିଡ୍ର କରୁଛି। ଫାଇନାଲି ଗାଇସ୍, ଏବେ ଆମେ ଆସିଲୁ କଲେଜରେ। ଆଉ ଆସ ଆସ ଭାଇ ଗୋପାଲ, ଆଜି କେମିତି, ଆଜି ଫାର୍ଷ୍ଟ କେମିତି ଆଟେଣ୍ଡ କେମିତି ଭାଇ?
ଆଜ୍ଞା, ଏମିତି ଆଜି ଟିକେ ଏକ୍ସାଇଟେଡ୍ ଅଛି, କାହିଁକିନା ଆଜି Exam.
exam. Education exam. Actually ମୁଁ ନା କିଛି ପ୍ରାକ୍ଟିସ୍ କରିନି ୟାର, ବଟ୍ ଆମ ଗୋପାଲ ଭାଇ ବହୁତ ଟ୍ୟାଲେଣ୍ଟେଡ୍ ଆଉ ବହୁତ ବଢ଼ିଆ ପ୍ରିପାରେସନ୍ ବି କରିଥିବେ ବୋଧେ, ମେ ବି I think ହେଇଥିବ ବୋଧେ ନି କି?
ହଁ, ଟିକେ ବହୁତ କରିଛି ଆଜି।
କେତେବେଳେ ଆସିଲ?
ଜଷ୍ଟ 8:50।
ଓକେ, ଦେଖନ୍ତୁ ଗାଇସ୍, ମୁଁ ଏବେ ଆସିଲି। ଦେଖନ୍ତୁ, ରେନ୍ କୋଟ୍ ପିନ୍ଧିଛି, ଫିର୍ ବି।
Just tell me. Just tell me.
College ଛୁଟି ହେଇଗଲା, ଏବେ ମୁଁ ଆସିଲି ଘରେ। ଘରେ ମାନେ ସେମିଲୋଟା ଅଛି। ଏବେ ଏଠି ଟିକେ ଅଧଘଣ୍ଟା ରହିଲା ପରେ ଏବେ ମୁଁ ଗାଁରେ ଯିବି। ଦେଖନ୍ତୁ ଗାଇସ୍, ସେ କୁକୁର ମୋତେ ଚିହ୍ନିଛି। ଏଇ ଆରେ ଦେଖନ୍ତୁ ଗାଇସ୍, ଏ କୁକୁରର ହାଲତ। ଓ ଭାଇ, ଭାଇ, ଡର ଲାଗୁଛି, ଚୁବାଇ ନଦୁ ଭାଇ। ଏଇ ଦେଖନ୍ତୁ ଭାଇ, କୁକୁରର ହାଲତ ଭାଇ ଦେଖନ୍ତୁ। ଏବେ କେହି ବି ପଚାରୁନାହାନ୍ତି। ଏଠି ଗାଇସ୍, ଏଠି ସ୍କୁଲ ଅଛି, ପ୍ରକାଶ ବିଦ୍ୟାଳୟ। ଯଦି ସେଠୁ ପିଲାମାନେ ଯଦି କିଛି ଖାଦ୍ୟ ଯଦି ଫିଙ୍ଗନ୍ତି ତ ଖାଆନ୍ତି ଆମମାନେ। ଗାଇସ୍, ଟାଇମ୍ ହେଉଛି 2ଟା ଅଧେ, ବହୁତ ଟାଇମ୍ ହେଇଗଲା, ଗାଁରେ ଯିବା। ଆଜି ବି ମୋ କଲେଜ 12ଟା ଅଧରେ ଛୁଟି ହେଇଥିଲା। ଫାଇନାଲି ଗାଇସ୍, ଏବେ ମୁଁ ଘରେ ଆସିଲି ଭାଇ। ଘରେ ଆସୁ ଆସୁ ଭାଇ ଏତେ ଥକାନ ହେଇଯାଇଛି ନା ପୁରା। ଗାଇସ୍, ମୋ ପିଠି ବହୁତ ବଥା ହେଉଛି, because ଏତେ ଦୂରରୁ ଭାଇ ବ୍ୟାଗ୍ ବହି ବହି ଆସୁଛି, ସେଟା ବି ବାଇକ୍ରେ। ତ ମୋ ବ୍ୟାଗ୍ ତ ଅଲମୋଷ୍ଟ 10 କେଜି ଥିବ ଭାଇ। ଆଉ ଏବେ କିଛି କାମ ଧନ୍ଦା ନାହିଁ, ବାସ୍ ଏବେ ଶୋଇବାଟା। ତ ଥାକି ଯାଇଛି, ପିଠି ବି ବହୁତ ବଥା ହେଉଛି।
ହଁ, ମୁଁ ଦୋକାନରୁ ମ୍ୟାଗି ଆଣିଥିଲି। ୟୁପି ଏ ମ୍ୟାଗି ନା ୟୁପି ହେଲା, ବାସ୍ ଏଟା ଖାଇଦେବା। ମୁଁ ସକାଳ ସକାଳ କଲେଜ ଯାଉଛି ଭାଇ, କିଛି ବି ଖାଉନି, ଖାଇବା ପାଇଁ ଇଚ୍ଛା ହିଁ ହେଉନି ସକାଳ ସକାଳେ। ତ ନା ଟିଫିନ୍ କରୁଛି, ନା ଚା ପିଉଛି, ନା ଭାତ ଖାଉଛି, କିଛି କରୁନି। ସେମିତି ଯାଉଛି, କଲେଜ ସରାଇକି ଆସୁଛି। ଏବେ 3ଟା, ଏବେ ତ ମସ୍ତ 3ଟା ହେଇଛି ଟାଇମ୍। ତ ଏବେ ଭାତ ବି ଖାଇବା ପାଇଁ ଚାହୁଁନି। ଏଠି ମସ୍ତ ମୁଁ ୟୁପି ଆଣିଥିଲି, ତ ଏବେ ଫଟାଫଟ ବନାଇଦେବା। First washing is important, guys. Guys, almost ମୋ ୟୁପି ରେଡ଼ି। ହଁ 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 ହଁ। ଗାଇସ୍, ମୁଁ ଆକ୍ଚୁଆଲି ବହୁତ ବିଗନର, ମୁଁ କିଛି ଜାଣିନି ରୋଷେଇ କରିବା ପାଇଁ, but I will try. Guys, finally ମୋ ୟୁପି ରେଡ଼ି। ତ ଚାଲନ୍ତୁ ଏବେ ମସ୍ତ କଠରେ ବସିବା, ତାପରେ ଆରାମସେ ଖାଇବା। ଆଉ ଚାମଚ ନେବା ପାଇଁ ଭୁଲିଗଲି ଚାମଚ। ମୋତେ ଆଉ ଭିଡ଼ିଓ ବନାଇବା ପେସେନ୍ସ ନାହିଁ। ଫଟାଫଟ ବାସ୍ ୟୁପି ଖାଇଦେବା, ତାପରେ ଯାଇ ଭିଡ଼ିଓ ବନାଇବା। ଯୋ ହେବ ପରେ ଦେଖାଯିବ। ଓକେ, ତ ଚାଲନ୍ତୁ ଖାଇଦେବା। ଗାଇସ୍, ଗୁଡ୍ ଇଭିନିଂ। ଏବେ ମୁଁ ଆସିଲି ଆମ ଗାଁର ଛାତ ଉପରେ। ଦେଖନ୍ତୁ, ଆଉ ଏଠିରୁ ଭାଇ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି ଆମ ଗାଁର। ମସ୍ତ ଦେଖନ୍ତୁ, କ୍ଲାଉଡି କ୍ଲାଉଡି ବାଲା। ହେଉଛି ବର୍ଷା ସିଜନ୍, ତ ମସ୍ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ହେଉଛି ଗାଇସ୍ ପୁରୁଣା ସ୍କୁଲ, ଯୋଉକି ବହୁତ ବର୍ଷ ହେଲାଣି ବନ୍ଦ ହେଇଛି। ଆଉ ସେଥିପାଇଁ ମୁଁ ଏବେ ସ୍କୁଲ ଛାତ ଉପରେ ଅଛି। ଦେଖନ୍ତୁ, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିବେ ସମସ୍ତେ ଜାଣିଥିବେ। ଆଉ ଆମ ଟ୍ରାଭେଲ୍ କୃଷ୍ଣ ଭାଇ ଏଇଠି ଆସିଲେ ଗାଇସ୍, ଆମେ ଏଠି ହିଁ ଭିଡ଼ିଓ ସୁଟିଂ କରିଥିଲୁ ଏଠି। ତାପରେ ଉପରେ ହିଁ ଦେଖନ୍ତୁ, ଏଠି ଉପରେ ଗୋଟେ ବ୍ଲଗ୍ ବି ବନାଇଛି କୃଷ୍ଣ ଭାଇ। ଦେଖନ୍ତୁ, ଏଠିରୁ ମୁଁ ଛାତ ଉପରକୁ ଚଢ଼ାଇଥିଲି ଆଉ ସେଠି ଭିଡ଼ିଓ ସୁଟିଂ ହେଇଥିଲା ଆଉ ଏ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଆସିଥିଲା। ଟ୍ରାଭେଲ୍ କୃଷ୍ଣ ଭାଇ ଯଦି ଏ ବ୍ଲଗ୍ ଦେଖୁଛନ୍ତି, ତ ପ୍ଲିଜ୍ ଆଉ ଥରେ ଆମ ଗାଁ ଆସନ୍ତୁ। ମସ୍ତ ଦେଖନ୍ତୁ, କେତେ ବହୁତ ସୁନ୍ଦର ହେଇଛି ଏବେଠୁ। ଆଉ ଆଜିକାଲି ଗାଇସ୍ ମସ୍ତ ପାଗ ବି ହେଇଛି। ତ ଟ୍ରାଭେଲ୍ କୃଷ୍ଣ ଭାଇ, ପ୍ଲିଜ୍ ଆଉ ଥରେ ଆସ, ମସ୍ତ ବୁଲାଇ ନେବେ ଆମ ଗାଁ ଜଙ୍ଗଲରେ। ଆଉ ଏଠିରୁ ଓହ୍ଲିବା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ। ଦେଖନ୍ତୁ, ଏଠି ଗାଇସ୍ ବହୁତ ସ୍ଲିପ୍ ହେଇଛି। ତ ଗାଇସ୍, ଏବେ ଆମେ ଯାଉଛୁ ଆକାଶ ଭାଇ ସହିତ ଆକାଶ ଭାଇମାନଙ୍କ ବାଡ଼ରେ ମକା ତୋଳିବାକୁ। ଏଠି ଦେଖନ୍ତୁ, ଏଇଟା ଆକାଶ ଭାଇର ଲୁକ୍। ବଟ୍ ଇଏ ବହୁତ କ'ଣ କହିବେ କି ଇଣ୍ଟ୍ରୋଭାର୍ଟ, ତ ସେ ବହୁତ ଲାଜୁଆଟା, ତ ତାକୁ ଛାଡ଼ି ହିଁ ଦିଅ। ଓକେ, ମୋ କଣ୍ଟେଣ୍ଟ ମିଳିଗଲା ଗାଇସ୍। ତ ଚାଲନ୍ତୁ ଯିବା ଆକାଶ ଭାଇମାନଙ୍କ ବାଡ଼ରେ। ତ ଆକାଶ ଭାଇମାନେ କ'ଣ କ'ଣ ଚାଷ କରୁଛନ୍ତି ସେଇଟା ବି ଦେଖାଇବି। ମକା, ବେସିକଲି ମକା କରୁଛନ୍ତି, କୋବି କରୁଛନ୍ତି, ଆଉ କ'ଣ କ'ଣ କରୁଥିବେ। ତ ଏବେ ମୁଁ ପହଞ୍ଚିଲି ଗାଇସ୍। ଦେଖନ୍ତୁ, ଗାଈ ଗୁହାଳ, ଆକୁ ଗାଇସ୍ କୁହନ୍ତି ଗାଈ ଗୁହାଳ। ଆଉ ଏଠି ଗାଇସ୍ ଗାଈମାନେ ରୁହନ୍ତି। ଆଉ ଦେଖନ୍ତୁ, ଏ ଆଖପାଖରେ କେତେ ଗୋବର ଯାକ ଅଛି, କେତେ ସ୍ମେଲ୍ ହେଉଛି ଏପଟେ। ଆଉ ଏବେ ଦେଖନ୍ତୁ, ଆମେ କୋବି ବାଡ଼ରେ ଆସିଲୁ। ଆଉ ପୁରା ଦେଖନ୍ତୁ କେମିତି ଚାଷ କରୁଛନ୍ତି କୋବି ବାଡ଼। ଏଇଟା ଲଙ୍କା, ଏଇଟା କୋବି ଗଛ, ଆଉ ଏ ସାଇଡ଼୍ରେ ହିଁ ମକା ଗାଇସ୍। ଆଉ ଦେଖନ୍ତୁ, ପୁରା ବାଡ଼ ସାଇଡ଼୍ରେ ପୁରା ଆପଣମାନଙ୍କୁ ମକା ଗଛ ଯାକ ଦେଖା ପଡ଼ିବ। କୋବି ନେଇକି ଯିବା ପୁରା। ହଁ, କୋବି ନେଇକି ଯିବା ପୁରା।
କୋବି ନେବା, ତାପରେ ମକା ନେବା, ତାପରେ କଦଳୀ ଅଛି, କଦଳୀ ବି ନେବା ଯେ ନାଇଁ, ଆଜି ପାଇଁ ଏତିକି।
ହୁଁ ହୁଁ
ବାସ୍ କୋବି, ତାପରେ ମକା।
ଆଉ ଏବେ ଆମେ ବର୍ତ୍ତମାନ କୋବି ବାଡ଼ରେ ଅଛୁ ଦେଖନ୍ତୁ। ଆଉ ଏଠି ଅଲରେଡ଼ି କୋବି କଟା ହେଇଛି, ବଟ୍ ଗାଇସ୍ ଆଜି ନାଇଟ୍ର ତରକାରୀ ପାଇଁ ଆମେ କୋବି ଆଣିବା ପାଇଁ ଆସିଛୁ। ବଟ୍ ଏଠି ଦେଖନ୍ତୁ, ଏମାନେ ଅଲରେଡ଼ି କୋବି କାଟିଛନ୍ତି, ତ ଭଲ ଭଲଟା ମିଳିବାଟା ବହୁତ କଷ୍ଟ ହେଉଛି। ବାକି ଗାଇସ୍ ଦେଖନ୍ତୁ, ପୋକମାନେ ବହୁତ ଖାଇଛନ୍ତି ଏପଟେ ବି। ଏଠି ଦେଖନ୍ତୁ, ବଡି ବିଲ୍ଡର କୋବିକୁ ଗାଇସ୍ ଜିମ୍ କରୁଛି ଦେଖନ୍ତୁ।
ଏ ଗାଇସ୍, ତ ଗାଇସ୍, ଏଇଟା ହେଉଛି କୋବି। ତମେ ତ ଜାଣିନଥିବ କ'ଣ ଏଇଟା। ବହୁତ ସୁନ୍ଦର ହେଇଛି କୋବି। ଏଇଟା ହେଉଛି କ'ଣ କହିବେ, ଫୁଲକୋବି, ଫୁଲକୋବି ହେଲା।
ଓକେ, ଏଠି ଗାଇସ୍ ଆଉ ଗୋଟେ କୋବି ମିଳିଲା ଦେଖନ୍ତୁ। ଆକାଶ ଭାଇ ନା ଧରେ।
କିଛି ନାହିଁ ଏଇଟା।
ୱାଓ, MS Dhoni.
ଟିକେ ଏମିତି ଭଙ୍ଗା ବୋଲେ।
ହଁ, ପଥର ଯାକ କି?
ହଁ, ଏଇଟା ଭଙ୍ଗା।
ଓକେ, ଠିକ୍ ଅଛି, ନେକ୍ସଟ ଟାଇମ୍। ଏବେ ଆହୁରି ଖୋଜିବା। ହଁ, ଆଉ ଗୋଟେ ପାଇଲେ ଏଠି ଦେଖେ, ଏଇଟା ଠିକ୍ ଅଛି ତ?
ଓକେ ଓକେ, ଭଙ୍ଗା ଭଙ୍ଗା।
ୱାଓ, ବଢ଼ିଆ ଅଛି, ରଜ ପରି। ନା ଧରେ। କ୍ୟା ୟାର, ତୁ ଆଉ କ'ଣ କ୍ରିକେଟ ଖେଳୁଛୁ? ହଁ, ଫାର୍ଷ୍ଟ ଟାଇମ୍ ଗାଇସ୍ ଆଜି ମୋତେ କାମ କରିବା ପାଇଁ ମଜା ଆସୁଛି। କାମ ତ ନାହିଁ, ହଁ, ଟିକେ ଟିକେ ବ୍ଲଗ୍ ବି ବନାଉଛି ଆଉ ଟିକେ ଟିକେ କୋବି ବି ଭାଙ୍ଗୁଛି। ବଟ୍ ଗାଇସ୍, ଦେଖିକି ଗୋଟେ ଭଲ ଭଲଟା କୋବି ଭାଙ୍ଗିବାକୁ ପଡ଼ୁଛି, because ଦେଖନ୍ତୁ ବହୁତ ପୋକ ଖାଇଛି ନା। ଏଇଟା ବି ମେ ବି ଭଲଟା ନାଇଁ ନାଇଁ, ଏଇଟା ବହୁତ ପୋକ ଖାଇଛି। ଆଉ କୁଆଡ଼େ, ଆଉ କୁଆଡ଼େ? ୟେସ୍, ଆରେ ୟାର। ଆଉ ଗାଇସ୍, ଏଠି ଦେଖନ୍ତୁ, ଏଇଟା ବ୍ୟାଗ୍। ଆମେ ବ୍ୟାଗ୍ ଆଣିଥିଲୁ କୋବି ନେବା ପାଇଁ। ଆଉ ଏଠି ଆମେ ଫୁଲ୍ ଫୁଲ୍ କରିକି କୋବି ନେବୁ। ଧରେ। ହଁ।
ଦୁଶ୍ମନ ଧରେ।
ଆଇସ୍। ଓକେ, ହଁ, ଦେ। ଏଇସ୍ ପାଇଁ ଗାଇସ୍ ଏତିକି ଯଥେଷ୍ଟ। ଦେଖନ୍ତୁ, ପୁରା ବ୍ୟାଗ୍ ଫୁଲ୍। ଏବେ ଆମ ବଡି ବିଲ୍ଡର ଭାଇ ଧରିବ। ତ ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ଗାଁରେ। ଦେଖନ୍ତୁ, ଏଇଟା ହେଉଛି ଆମ କୋରାପୁଟିଆ ପାହାଡ଼ି ଭିଲେଜ ଲାଇଫ୍। ଓକେ ଗାଇସ୍, ଦେଓମାଲି ପାହାଡ଼ି ବ୍ଲଗ୍ ଆଜି ପାଇଁ ଏତିକି ଥିଲା। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ।
ଆଉ ଦେଖା ହେବା ଆଉ ଗୋଟେ ନ୍ୟୁ ମସ୍ତ ମସ୍ତ ବ୍ଲଗ୍ରେ। Thank you so much for watching, guys. Bye bye.